ଖୁଡ଼ି ବଇଛି ଚୁପଚାପ। ଫଟୋ କାହା ମଧ୍ୟ ଫଟୋ ଉଠଉଛି।
10ଟା ଦଉଛି ଦେବି ଯେ।
ମିତୁ, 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 ୱାଓ, କଣ କଣ? ହଁ, ମିତୁ, ମିତୁ। ବରା ଗୁଡ଼ା ମେଞ୍ଚେ ଖଣ୍ଡେ ରଖିଦିଅ। ବରା ପୁରା ଅଧିକା ହେଇଗଲା ନା? କ୍ଷୀର ଫୁଟିଗଲାଣି ଟି? ହଉ, ପକୋଡ଼ି ଦେଇଦିଅ ତା ଉପରେ। ଫୁଲେଇଟାରେ। ହଁ, କ'ଣ ଗୋଟେ ବାନ୍ଧେଇ ଦିଅ।
ଆଉ ଖଣ୍ଡେ କାଗଜ ଆଣୁନୁ।
ଝିଅ, ଗୋଟେ ପେପର ଆଣିବୁ। ନମସ୍କାର, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ତ ଏଇଟା ଆଜି ଆଉ ଥରେ କହିବା ପାଇଁ ପାରିଲା, ମାନେ ଗୋଟେ ଦିନରେ ଦୁଇ ଦୁଇଟା ନା। ଆମେ ଚାଲିଲୁ କୁଣିଆ ଘର। ମୁଁ ବୁନ୍ଦି ଶାଢ଼ୀ ପିନ୍ଧିଛି, ଟିକେ ଦେଖନ୍ତୁ। ଏଇଟା ହେଲା ମୋ ନିର୍ବନ୍ଧ ଶାଢ଼ୀ। ମୋ ନିର୍ବନ୍ଧ ୟାଙ୍କର ନେଇଥିଲି ଏଇଟା। ଆମେ ଚାଲିଲୁ କୁଣିଆ ଘର। ଆପଣମାନେ କାଲି ଭିଡ଼ିଓରେ ଯେଉଁ ଦେଖିଥିଲେ ପିଠାପଣା, ସେଇ ପିଠାପଣା ନେଇକି ଯାଉଛୁ। ମାନେ ଏଇଟା କାଲିର ଭିଡ଼ିଓ, ଭାବିବେନି କି କାଲି ପିଠା କରିକି ରଖିକି ଆଜି ନେଇକି ଯାଉଛୁ ବୋଲି, ବୁଝିପାରିଲେ ନା? ତ ଚାଲନ୍ତୁ ଏବେ ଯିବା। ଆକ୍ଚୁଆଲି ମୁଁ ଯାଉଛି ଏବେ କଳାପଥର, ଏଇ ତ ପାଖରେ ତ ସେଥିଲାଗି ଚାଲନ୍ତୁ ଯିବା। ଧନ ଆସେ, ଏଇଠି ମୋ ଧନ। ଟିକେ ହାଇ ଫାଇ କିଛି କରୁନି।
ହାଇ।
କହିଲା ପୁଣି ହାଇ। ରହ ଟିକେ, ମୁଁ କେମିତି ଦେଖାଯାଉଛି କହିବେ। ମୁଁ କେତେ ଦିନ ପରେ ଏ ଶାଢ଼ୀଟା ପିନ୍ଧିଛି, କେତେ ଦିନ ପରେ, କେତେ ଦିନ ନାହିଁ, ପୁରା ବର୍ଷ ପରେ। ଏଇଟା ହେଲା ମୋ ନିର୍ବନ୍ଧ ଶାଢ଼ୀ, ନିର୍ବନ୍ଧଙ୍କୁ ନେଇଥିଲେ, ନିର୍ବନ୍ଧକୁ। ଆଉ ଏଇଟା ପିନ୍ଧିନଥିଲି। ହଉ, ଚାଲନ୍ତୁ ଏବେ ଯିବା। ଆମର ତ ପେଟି ପୁରା ରେଡ଼ି ହେଇଯାଇଛି। ଧର ଆସେ, ପେଟି ରେଡ଼ି ହେଇଯାଇଛି, ଖାଲି ଗାଡ଼ିରେ ବସିବା, ଚାଲିବ। ମାସ୍କ ଫାସ୍କ ଦରକାର କି କ'ଣ? ନାଇଁ, ମୋ ମାସ୍କ ଦରକାର ନାହିଁ ହାରି, ଆମେ ତ ଆଉ ଯିବାନି ଆଉ। ହଉ, ଚାଲନ୍ତୁ ଏବେ ଯିବା। ତୁ ଆଣେ, ତୁ ଆଣେ।
ମୁଁ ଆଗରେ ଅଛି।
ହୁଁ, ଚାଲନ୍ତୁ ଯିବା। ଡ୍ରାଇଭର ପୁରା ଆମର ରେଡ଼ି। ପୁଡ଼ିଆ ଖିଆ ଡ୍ରାଇଭର, ଏନି ଟାଇମ୍ ଖାଲି ପୁଡ଼ିଆ। ବୋଉ ଶୋଇଛନ୍ତି ହାଲିଆ ହେଇକି। ଚାଲୁ ଆ ଯିବୁ କି ଆସିବୁ?
4ଟା ହେଲାଣି ନା?
ହଁ ପା, ପୁଅ ଆଇଲେ ଯିବେ ଭାରି ଗାଈ ଆଣିବାକୁ କହୁଛନ୍ତି। ଯଦି ଡେରି ହେବ ନହେଲେ ସୋମକୁ ଫୋନ୍ କରିଦେବି। ସିଏ ବାତେରାଟା କ'ଣ କରିବ କେଜାଣି, କେଜାଣି। ହଉ, ଯାଉଛୁ। ଆମ ବୋଉ ପୁରା ଆଲିଆ ହେଇକି ଶୋଇପଡ଼ିଛନ୍ତି। ଆଉ ଏମିତି ଗଡ଼ୁଛ? ହଉ ହଉ, ଯାଉଛୁ। ଗାଡ଼ି ଏବେ ଆମର ଷ୍ଟାର୍ଟ ହେଲା। ମୋ ଧନ ଏଠି ଖୁସିରେ ଡେଉଁଛି। ଆମ ଦୋକାନ ଖୋଲା ଅଛି। ଅନ୍ଧାର ଅନ୍ଧାର।
ଏଇଆଡ଼େ ଶାମୁକା।
ମନ୍ଦିର ଆଡ଼େ ଦେଖେଇଛୁ?
ହଁ।
ଗାଡ଼ି କାହିଁକି ଦେଖି ତମେ ଧରିକି ରହିଛ।
କାହିଁକି ଏପଟ ସେପଟ କଲା ଆଉ।
ଆମର ଏଇଟା ଧଳା ପଥର ରାସ୍ତା।
କେତେ ସୁନ୍ଦର ଲାଗୁଛି ଏଇଟା ନା ରୋଡ।
ହଁ, ଏଇଟା ବହୁତ ସୁନ୍ଦର ରାସ୍ତା ନା ମମି? ବହୁତ ସୁନ୍ଦର।
ତାରିଣୀ ମନ୍ଦିର।
ଏଇଟା ହଉଛି ତାରିଣୀ ମନ୍ଦିର।
କଢ଼ାମଲ।
କଢ଼ାମଲ ରାସ୍ତା। କେଡ଼େ ବଡ଼ ପୋଖରୀ, ପୁରା ସମୁଦ୍ର ଭଳିଆ।
ତାର ଖାଲି ପୋଖରୀ ଗୁଡାକ ସମୁଦ୍ର ଭଳିଆ, ଖାଲି ସବୁବେଳେ ଖୋଜିବ ପୋଖରୀ ଗୁଡା ସମୁଦ୍ର ଭଳିଆ।
ଦେଖୁନା, କେଡ଼େ ବଡ଼ ପୋଖରୀଟେ।
ତାକୁ ଆଉ କିଛି ଜଣା ନାହିଁ।
ହଁ। ତାଙ୍କ ଘର ହେଇଗଲା।
ଆରେ, କେହି ନାହାନ୍ତି ନା କ'ଣ? ଲାଇଟ୍ ଦିଅ, ଲାଇଟ୍ ଦିଅ। କେହି ନାହାନ୍ତି ନା କ'ଣ ଆଉ? ହୁଁ। ଆଉ ମାଉସୀ? ହଁ। ତମେ କେହି ନଥିଲ, ଆମେ ଆସିକି ଘର ଦ୍ୱାର ପୁରା ବାଡ଼େଇ।
ଅଛନ୍ତି।
ଆଉ ମ୍ୟାଡ଼ାମକୁ ତମର ନିଦ।
ଶୋଇଥିଲା ତ, ମୁଁ ଗଲି ତନ୍ତକୁ।
ପାଣି ଢାଳିକି ଉଠେଇଲୁ।
ନାଇଁ ମ।
ଆଉ
ଶୋଇଥିଲି ଯେ ଡାକୁଛନ୍ତି, ମୁଁ ଆଉ ଜାଣିପାରୁନି କିଏ ଆଉ।
5000।
ହଉ ହଉ, ମିସ୍ କଲ୍ କରିବୁ ହେଲା। କଣ ଖାଇଥିଲୁ? ତୋ ଦେହ ଭଲ ନାହିଁ, କଣ ଏମିତି କହୁଛୁ କଥା? ଦେହ ଭଲ ଅଛି? ଆଉ କଣ ଖାଇଥିଲୁ? ରୋଷେଇ କେମିତି କଣ କରୁଛ, ଖାଉଛ କେମିତି?
ହଁ, ତାକୁ ପୁରାଇ ଦେଖିବି।
କେତେ ଜଣ ଅଛ? ଯୋଉ ହଉଛି କୋ ଭୁବନେଶ୍ୱର ଜାଗା କୋଉଟା? ଆଉ ପଛକୁ ମିସ୍ କଲ୍ କରିବୁ ଆଉ। ହଁ, 8000 ମାସକୁ।
କ'ଣ କହିଲେ? ମୋବାଇଲ ବାଲାନ୍ସ ଥିଲା ନା ନଥିଲା?
ଖାଇ ପିଇକି ଝାଡ଼ା ହବ। ନାହିଁ।
ନଥିଲା ଟି।
କହୁଛି ବାଲାନ୍ସ ନାହିଁ, ଖାଲି ଫୋନ ମିସ୍ କଲ୍ ପାଇଁ ରଖା ହେଇଛି ଆଉ।
ଧରିଥା।
ହୁଁ।
ହୁଁ, ଧରିଥା।
ଏଇଟା କ'ଣ କରିକି ଧରିଛୁ? ପୁରା ମେଲ୍ଟ କରିସାରିଲାଣି ତାକୁ।
ଯାହା ବି ହବା କଥା ହେଇଛି ହେଲା, ଯାହା ବି ଆସିବା ତୋ ବଗା ହେଇଛି।
କେଜାଣି, ଉପରେ ପଡ଼ିକି ପଚାରୁଛନ୍ତି।
ହ୍ୟାଲୋ, ଦୋକାନ ଖୋଲିଛ? ଓହୋ। କଣ ଆଣିବି କହ?
ଆମେ ଆଜି ତରକାରୀ ଶାଗ କରାହେଇନି, ଜାଣିକି।
ଟିକେ ମଟନ ଆଉ ଟିକେ ତାର, ନାଇଁ ନାଇଁ, ମଟନ ଯୋଉ ଆଳୁ ଅଦା ଝୋଳ ଟିକେ ତାର କି ନାଇଁ?
ଝିଅ, ଆମର ଯୋଉ ଅଣ୍ଡା ହଉଛି, ଅଣ୍ଡା ଖାଲି ପୁଅ ଖାଉଛି, ବାପା ଯଦି ଖାଇବେ ଖାଇବେ ଟିକେ, ନହେଲେ ନାହିଁ।
ତମେ ଖାଉନ ଆଉ?
ସିଏ ଖାଉନି।
ଛାଡ଼ି ସାରି।
ମୁଁ ପଢା ବେଳେ ଛାଡି ଦେଇଛି।
ମୋ ପୁଅକୁ ଯୋଉଦିନ ସବୁ ଭଲ ପାଇଲା, ସିଏ ଆଇଁଷ ଛାଡ଼ିଛି।
ଜାଣିକି ଆଉ ଖାଇବି ଟିକେ ଘରକୁ ଗଲେ କାହିଁକି ଆଉ ଅଭ୍ୟାସ କରେଇବି।
ଜାଣିକି ଛାଡ଼ିଛି।
ଭଲ ଭଲ।
ମୁଁ ଛାଡ଼ି ଦେଇଛି ସବୁ।
ମୁଁ ତ ସେତେବେଳେ ଯୋଉ ଅଣ୍ଡା ଝିଅ ଆଣେ ସ୍କୁଲରୁ, ମୁଁ ଦିଟା ହାତରେ ଜରି ଜଣକୁ ଦିଏ ସବୁବେଳେ କରିଦେବାକୁ। ତାପରେ ତାକୁ ଆମେ ସବୁବେଳେ ଦେଲେ ସିଏ କ'ଣ ଗୋଟେ କଲା, ନିଜକୁ ଭଲ ଲାଗିଲାନି। ନାଇଁ, ମୁଁ ତ ଦେଖୁଛି ସେ ଏମିତି କରୁଛନ୍ତି, ମୁଁ କରିଦେବି। ଆଉ ମୁଁ ଜରି ଦିଟା ହାତରେ ଇଏ କରିବି, ଗୋଟେ ଆଉ ଗୋଟେ ଜରି ଦେହକୁ ସବୁ ଭାଙ୍ଗିବି, ତା ଦେହରେ ହଳଦୀ, ଧନିଆ ପତ୍ର, ବିଭିନ୍ନ ପ୍ରକାର ସବୁ ପକେଇକି ଆଉ ଗୋଟେ କରେଇ ପିଠା।
ପୁଅ ଝିଅ ବଡ଼ ହେଇଗଲେ ଜଲ୍ଦି ଜଲ୍ଦି ପଳେଇ ଆସିବେ।
ନା, ମୁଁ ଖାଇବିନି।
ହଁ, ଟିକିଏ ଖାଇବି।
ମୁଁ ତମେ ଖୁଆଇବା କଥା, ମୁଁ ଖୁଆଇଦେବି ସମସ୍ତଙ୍କୁ ଟିକେ ଟିକେ। ତୁ ଭାତ ଖାଉଛୁ କଣ ଖାଉଛୁ?
କଣ ହେଇଛି?
ପିଠା ହେଇଛି, ଖାଇବ ଚାଲ।
ହଁ।
ଆଉ କଣ ଖାଇବ?
ନା।
ଚାଲୁନ ଗୋଟେ ଖାଇଦବା।
ମୁଁ ଯାଉଛି ଟିକେ ଚା ପିଇବାକୁ ଆମ ବଜାରକୁ।
କାଇଁ ଚା ପିଉନ? ହେଇଛି ଚା।
ଦଉନ।
ଖୁଡ଼ି ବଇଛି ଚୁପଚାପ।
ବଟମ ଏଇ ଇଏ ଠିପି ଉପରେ ବଇଥିବ।
ଫଟୋ ଉଠଉଛି।
କୁଣିଆ କୁଣିଆ।
ଏଇ କେଡ଼ିଆ ବୁଲିବ କାହ୍ନା ଟ୍ରକ୍ କାମ କରୁଥିଲା।
ହଁ, ଏ ଯୋଉ ଗୋରାଇ ମାଟି, ହଁ।
ତା ଭାଇ ଭାଉଜ।
ହଁ, ଓହୋ, କଥା କଣ ଟିକେ ଅଳ୍ପ ଅଳ୍ପ ଦିଅ।
ମତେ ଆଉ ଖାନା, ମୁଁ ଖାଇଦଉଛି।
ମତେ ବି।
ଆଉ
ମୋ ପେଟରେ ବି ଜାଗା ନାହିଁ।
ତମେ ଦି ଜଣ ଆଉ ମୁଁ ଏକୁଟିଆ।
ଜଣ ହେଲେ ବି ମୁଁ ଖାଇପାରୁନି ଆଉ।
ଦି ଜଣ ମାନେ ଅଧିକା ଖାଇବା କଥା।
ଏଇ ପୁରା ଆଜି କୁଆଡେ ଖାଇବ ଯେ।
ମିଠା ଖାଉନ?
ଅଧିକା ସିନା ଖାଇବା କଥା।
ଖାଉନ ଝିଅ।
ମିଠା ମୁଁ ଖାଉନି।
ଆଉ କେହି ମିଠା ଖାଉନ?
ନା।
ବୋଉ।
ମୁଁ ଖାଇନି ଆଉ।
ନିଅ ଟିକେ।
ମୋ ଝିଅ ଫଟୋ ଉଠଉଛି।
ନାଇଁ, ମୁଁ ଆଉ ଖାଇବିନି।
ମୋ ଝିଅ ଫଟୋ ଉଠଉଛି, ଖା।
ପାଟି ଧୋଇ ଯାଇଛି।
ଖା, ମୋ ଝିଅ ଫଟୋ ଉଠଉଛି, ଅନେଇ।
ହେଲା।
ହେଇଛି। ମତେ ଆଉ ଖୁଆନା, ସବୁ ଖା।
ମୁଁ ବି ଖାଇପାରିବିନି, ମୋ ପେଟରେ ବି ଜାଗା
ମୁଁ ସେଇଥିଲାଗି କହୁଛି ଟିକେ ଟିକେ ଆଣିବା।
କାମ ହଉଛି।
ତମେ ଟିକେ ଟିକେ ଧରିକି ଆଇଛ।
ମୁଁ ଦି ଜଣଙ୍କ ବି ଆଣିକି ଆଇଥିଲି ଝିଅ।
ଦି ଜଣ ଝିଅ ପେଟ ନା ମୋର ଆଉ କଣ।
ଦି ଜଣ ମାନେ ଅଧିକା ଖାଇବା କଥା।
ଏ ଚା ପିଉନି, ଜଳଖିଆ ଟିକେ ଖାଇଦେଇଥାନ୍ତା ନୁ।
ନାଇଁ, ମୁଁ ମୋର ଏଇ ସଞ୍ଜ
ସଞ୍ଜ ବେଳକୁ ଆସିବ।
7ଟା।
ଆସିବ।
ଆଉ ହବନି।
ଆଉ ଖାଇଦିଅ ଦି ଜଣ ଯାକ ମ।
ଆମେ ଆଉ ଖାଇବୁନି।
ଖାଇଦିଅ ଗୋଟେ।
ତାଙ୍କର ଭିଡ଼ିଆ ବୁଲି।
20ଟା ହେଲା।
ହଁ, ବାପ ଘର ଝିଅ।